ମୁଁ ଏଇଠି ଖାଇବି, ଏଇଠି ଶୋଇବି। ମୋ ପାଇଁ ରୁଟି ଦିପଟ ଆଣିଦିଅ। ସକାଳ ପହରୁ କାମ କରି କରି ଠିଆ ହେବା ପାଇଁ ମୋ ପାଖରେ ବଳ ନାହିଁ। ଏହିଭଳି ଢଙ୍ଗରେ କଥା ପଦେ କହିଛନ୍ତି କଟକ ମେୟର ସୁବାସ ସିଂ। ସୂଚନାଯୋଗ୍ୟ କି ଚୌଧୁରୀ ବଜାର ଦୁର୍ଗାଘର ନିକଟରେ ବିରାଟ ଗର୍ତ୍ତ ଜାଇକା ଚାମ୍ବର ନିକଟରେ ସୃଷ୍ଟି ହୋଇଥିଲା, ଯାହାର ଖବର ପାଇ କଟକ ମେୟର ସୁବାସ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଭାଗୀୟ ଅଧିକାରୀମାନଙ୍କୁ ଡାକି କାର୍ଯ୍ୟ ଆରମ୍ଭ କରିଥିଲେ। ରାତି ଯେତେ ହେଉ ପଛେ କାର୍ଯ୍ୟ ସାରିବାକୁ ହେବ, କାହିଁକି ନା ଦିନ ଗୋଟିଏ ପରେ ପାର୍ବଣର ଋତୁ। ଏଣୁ ପାର୍ବଣର ଋତୁକୁ ଗୁରୁତ୍ୱ ଦେଇ ମେୟର ବସିଛନ୍ତି ଘଟଣାସ୍ଥଳରେ। ଯେତେ ରାତି ହେଉ ପଛେ କାମ ସାରିବି, ଏଠୁ ଉଠିବି।